Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଆସିଗଲା ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଡର, ଯେଉଁଟାକି ଆପଣମାନଙ୍କର ଜିପିଏଫ୍କୁ ନେଇକି ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଡର। ରାଜ୍ୟର କର୍ମଚାରୀମାନଙ୍କ ପାଇଁ ଜିପିଏଫ୍କୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଡର। ସମସ୍ତ ଜିଲ୍ଲାପାଳଙ୍କୁ ହେଇଛି ଚିଠି। ତ କ'ଣ ହେଇଛି, ଆମେ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଦ୍ୱାରା କି ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ଇନଫର୍ମେସନ୍ଟି ସମସ୍ତେ ଜାଣିପାରିବେ। ତ ନିହାତି ଭାବରେ ଜାଣିବା ଦରକାର, ସମସ୍ତ ରାଜ୍ୟର କର୍ମଚାରୀମାନଙ୍କ ପାଇଁ ରହିଛି ଏ ନୋଟିସଟି ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ନୋଟିସଟି ମଧ୍ୟ ଦିଆଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟଟି। ଆପଣମାନେ ଦେଖିପାରୁଥିବେ, ଏଇଟା ଲେଟରଟି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଆସିଛି, ଯେଉଁଟାକି 3/10/2024ରେ ଆସିଛି। 22692 ହେଉଛି ଯାହାର ଲେଟର ନମ୍ବର। ଲେଟରଟି କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। From Shri Bhaskar Raut, Deputy Secretary to Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to all collector, BDO and BPO। ଯେଉଁମାନେ ରହିଛନ୍ତି, ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଯାଇଛି, ବିଡ଼ିଓ ମାନଙ୍କୁ ଦିଆଯାଇଛି ଏବଂ ଡିପିଓ ମାନଙ୍କୁ ମଧ୍ୟ ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ। ସବଜେକ୍ଟରେ ଅଛି timely submission of final GPF application of retired government servant। Retired government servant ମାନଙ୍କର ଫାଇନାଲ୍ ଜିପିଏଫ୍ ଆପ୍ଲିକେସନ୍ ଗୁଡ଼ିକୁ ସବମିସନ୍ କରିବା ପାଇଁ, ଟାଇମଲି ସବମିସନ୍ କରିବା ପାଇଁ ଲେଟରଟି ଦିଆଯାଇଛି। ଦେଖନ୍ତୁ କ'ଣ ରହିଛି କି ନା, inviting a reference to the subject cited above, I am directed to say that the OM section of PR and DW department have forwarded a copy for the list of government servant who have not submitted their final GPF application for sanction of a final GPF. ଯେଉଁ କିଛି ଲିଷ୍ଟ ମାନଙ୍କୁ ଦିଆଯାଇଛି, ଯେଉଁମାନେ କି ଏପର୍ଯ୍ୟନ୍ତ ତାଙ୍କର ଜିପିଏଫ୍ ସବମିଟ୍ କରିନାହାନ୍ତି, ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି, ସେମାନେ ନିଜର ଜିପିଏଫ୍ ଗୁଡ଼ିକୁ ସବମିଟ୍ କରିନାହାନ୍ତି, ଯେଉଁଟାକି ଆପଣମାନଙ୍କ ପାଇଁ ଫାଇନାଲ୍ ଜିପିଏଫ୍ କରି ହେଉନି। ତ ସେଥିପାଇଁ ସେମାନଙ୍କର ଫାଇନାଲ୍ ଜିପିଏଫ୍ ଆପ୍ଲିକେସନ୍ ଗୁଡ଼ିକୁ ସବମିଟ୍ କଲା ପରେ, ଗଭର୍ଣ୍ଣମେଣ୍ଟ ତାକୁ ଭେରିଫାଇ କଲା ପରେ ଏବଂ ସେମାନେ ଟଙ୍କା ପାଇପାରିବେ। For sanction of final GPF in their favour of letter number ଏତିକି ରହିଛି, PR DW department, 14/9/24ରେ। କପି ଏନକ୍ଲୋଜ୍ ମଧ୍ୟ ଏଠି ଆପଣମାନେ ଦେଖିପାରିବେ, ବହୁତ ସାରା ଅଛି, ମୁଁ ଆପଣମାନଙ୍କୁ ଦେଖାଇଦେବି। You are requested to take necessary action as per the list above in the matter and submitted the final GPF application in respect of the retired government servant under your administrative control in online mode directly to the AG, ଯେଉଁଟାକି ଆପଣମାନେ ଅନଲାଇନ୍ ମୋଡ଼୍ରେ ଡାଇରେକ୍ଟଲି ଏଜିଙ୍କୁ ପଠାଇ ପାରିବେ ଓଡ଼ିଶା for sanction of final GPF। Final GPF sanction କରିବା ପାଇଁ ଆପଣମାନେ ନିଜର ଜିପିଏଫ୍କୁ ସବମିଟ୍ କରନ୍ତୁ, ଦେନ୍ ଆପଣମାନେ ନିଜର ଫାଇନାଲ୍ ଜିପିଏଫ୍ ପାଇପାରିବେ। ତ ଫେଭର ଏଇଠି ରହିଛି, ଆପଣମାନେ ଦେଖିପାରୁଥିବେ, ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ଅଲ୍ ସିଡିଓ ମାନଙ୍କୁ କମ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦକୁ ମଧ୍ୟ ଲେଟର କରାହେଇଛି। ତ ଏଇଟା ଆଗରୁ ମଧ୍ୟ ଲେଟରଟି ଯେଉଁଟା ଥିଲା, BDO establish section, timely submission of GPF final, ଏଇଟା ମଧ୍ୟ ଆଗରୁ ଥିଲା। ତ ସେଇ ରିଗାର୍ଡ଼ିଂ ଏଇ ରହିଛି। ନିହାତି ଭାବରେ ଯେଉଁମାନେ ଜିପିଏଫ୍ ଗୁଡ଼ିକୁ ସବମିଟ୍ କରିନାହାନ୍ତି, ଯେଉଁଟାକି ଆପଣମାନଙ୍କର ଏଜି ଡିପାର୍ଟମେଣ୍ଟରେ, ତ ନିହାତି ଭାବରେ ଆପଣମାନେ ନିଜର ଫାଇନାଲ୍ ଜିପିଏଫ୍ ଗୁଡ଼ିକୁ ସବମିଟ୍ କରିଦିଅନ୍ତୁ ଅନଲାଇନ୍ ଥ୍ରୁରେ। ନିହାତି ଭାବରେ ଆପଣମାନଙ୍କର ଫାଇନାଲ୍ ଜିପିଏଫ୍ କମ୍ପ୍ଲିଟ୍ ହେଇଯିବ ଏବଂ ଆପଣମାନେ ନିଜର ଟଙ୍କା ଗୁଡ଼ିକ ପାଇପାରିବେ। ଠିକ୍ ଅଛି, ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ଭାବରେ ଜଣାଇବେ। ତ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।